ମହାପ୍ରଭୁଙ୍କର କୃପାରେ ଆମର ନୀଳାଦ୍ରି ବିଜେ ବି ବର୍ତ୍ତମାନ ମହାପ୍ରଭୁ ଭିତରକୁ ପଳାଇଛନ୍ତି और ବାକି ସବୁ ଶୃଙ୍ଖଳିତ ଭାବରେ ହେଇଛି। और हमारा टाइम लाइन जो ନିର୍ଦ୍ଧାରଣ ହେଇଥିଲା ସବୁ ନିଯୋଗ ସାଙ୍ଗରେ ମିଟିଂ କରିକି ସେଟାକୁ ଷ୍ଟିକ୍ କରାହେଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ପୁରା ଭଲ କାମ କରିଛନ୍ତି। ମୁଁ ସବୁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ସେବାୟତମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେମାନେ ପୁରା ପୁରା ଲାଗି କରିକି ଠିକ୍ ସମୟ ଭିତରେ ସବୁ ଜିନିଷ କରାଇଛନ୍ତି। ଆମର ପୁରୀ ଲୋକମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ପୁରା ରଥଯାତ୍ରା ପିରିୟଡ଼ରେ ବହୁତ ସୁନ୍ଦର ଭାବରେ ଆମର କୋଭିଡ଼ କଟକଣା ଯୋଗୁଁ ଆମେ ଯେଉଁ କର୍ଫ୍ୟୁ ଅର୍ଡ଼ର କରିଥିଲୁ, ତାକୁ ସେମାନେ ବହୁତ ଭଲ ଭାବରେ ସପୋର୍ଟ କରିଛନ୍ତି।
ପ୍ରଥମେ ଆମେ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନଙ୍କର ଯେଉଁ ସପୋର୍ଟ ଥିଲା, ତାଙ୍କର ପାଇଁ ହିଁ ଆମର ମହାପ୍ରଭୁର ନୀତିକାନ୍ତି ପୁରା ମହାପର୍ବ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ସବୁ ସେବାୟତକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଯେଉଁ ନୀତିକାନ୍ତି ଟାଇମଲି କଲେ और ପୁରା ସପୋର୍ଟରେ ସବୁ ଜିନିଷ ହେଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ और ସମସ୍ତକୁ ଆପଣ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ और ଆମେ ବେଷ୍ଟ ୱିଶେସ୍ ଜଣାଉଛୁ ସବୁକୁ ମହାପ୍ରଭୁର ନୀତିକାନ୍ତି ସବୁ ଶାନ୍ତି ଶୃଙ୍ଖଳାରେ और ଟାଇମଲି ହେବା ପାଇଁ।
ମହାପ୍ରଭୁଙ୍କର ରଥଯାତ୍ରା ସିଏ ହିଁ ନିଜେ କରିଛନ୍ତି, ତାଙ୍କରି ଯାତ୍ରା ସେ ହିଁ ସମାପନ କରିଛନ୍ତି। ଯେଉଁ କଟକଣା ଭିତରେ କରାଯାଇଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଗୁଡ଼ିକ ଅତି ଚମତ୍କାର ଭାବରେ ସେବାୟତମାନଙ୍କର ଅପୂର୍ବ ସହଯୋଗ ଫଳରେ କରାଯାଇଛି, ନିଶ୍ଚିତ ରୂପେ ପ୍ରଶଂସାର ପାତ୍ର। ସମସ୍ତ ସେବାୟତ ସହିତ ଅଧିକାରୀମାନଙ୍କର ସମନ୍ୱୟର ସଫଳତାରେ ଏ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି।